ନୂଆ ପ୍ରକାର ସାଇବର ଫ୍ରଡ଼ର କମ୍ପ୍ଲେନ୍ ଆସିଛି। ସେଇଟା କ'ଣ ନା ଆପଣଙ୍କର ମେସେଜ୍ ଆସିବ, ଗୋଟେ ଏସ୍ଏମ୍ଏସ୍ରେ ଆସିବ ଯେ ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ଡିପୋଜିଟ୍ ହେଇଯାଇଛି। ଆପଣ ଭାବିବେ, "ହଁ, ଠିକ୍ ଅଛି, କିଏ ଜଣେ ମୋତେ ମୋ ନମ୍ବରକୁ ପଠେଇଲା।" କିନ୍ତୁ ସେଇ ସଙ୍ଗେ ସଙ୍ଗେ ଆସିଲା ପରେ ଏସ୍ଏମ୍ଏସ୍ ଆପଣଙ୍କୁ କଲ୍ ଆସିବ, ଲଗାତାର କଲ୍ ଆସିବ। ଯଦି ଆପଣ ଥରେ ନ ଉଠେଇବେ, ଆଉ ଥରେ ଆସିବ, ଆଉ ଥରେ ଲଗାତାର ଆସିବ। ଆଉ ଗୋଟେ ଲୋକ ଫୋନ୍ କରି କହିବ ଯେ ସାର୍, ମୁଁ ଗୋଟେ ଭୁଲରେ ଆପଣଙ୍କ ଆକାଉଣ୍ଟରେ ପଇସା ଦେଇଦେଇଛି। ଦେଲେ ଆପଣ କହିବେ, କେତେ ଟଙ୍କା କ'ଣ? ସେ କହିବ ଯେ ଏମିତି 5000 ଟଙ୍କା ଏମିତି ଏମିତି ଏଇ ଆକାଉଣ୍ଟରେ ମୁଁ ଦେଇଦେଇଛି ଆପଣଙ୍କୁ ପଇସା, ଆଉ ଆପଣଙ୍କୁ ତ ନିଶ୍ଚୟ ଏସ୍ଏମ୍ଏସ୍ ଆସିଥିବ, ହ୍ୱାଟ୍ସଆପ୍ ଆସିଥିବ, ଏମିତି ସବୁ କହିବ। କହିଲେ ଆପଣ ଭାବିବେ, ସତରେ ତ ତାହେଲେ ଠିକ୍ ଅଛି, ସେ ମୋତେ ଭୁଲରେ ଦେଇଦେଇଛି, ଆଉ ତାହେଲେ ଆପଣଙ୍କ ଫୋନ୍ପେ, ଗୁଗୁଲ୍ ପେ ଦିଅନ୍ତୁ, ମୁଁ ରିଟର୍ଣ୍ଣ କରିଦେବି। କିନ୍ତୁ ଯେତେବେଳେ ଆପଣ ଦେଖିବେ, ରିଟର୍ଣ୍ଣ କରିଦେବେ, ତାପରେ ଦେଖିଲା ବେଳକୁ ଆକ୍ଚୁଆଲି ଆକାଉଣ୍ଟକୁ ପଇସା ହିଁ ଆସିନଥିବ। ତାହେଲେ ଏଇ ପ୍ରକାର ଫ୍ରଡ଼୍ ହେଉଛି କ'ଣ ନା ଆପଣଙ୍କୁ ସେ ଲଗାତାର ଫୋନ୍ କରିକି ବ୍ୟସ୍ତ ରଖିବ ଆଉ କାନ୍ଦୁଣୁ ମାନ୍ଦୁଣୁ ଭଳିଆ ହେଇଯିବ ଯେ ମୋର ପୁରା ପଇସା ପଳେଇଛି, ଦିଅନ୍ତୁ, ଭୁଲରେ ଦେଇଦେଇଛି, ବହୁତ ଅର୍ଜେଣ୍ଟ ଦରକାର ଅଛି। କିନ୍ତୁ ସେ ଆପଣଙ୍କୁ ପଇସା ଦେଇନଥିବ, ଗୋଟେ ଫେକ୍ ଏସ୍ଏମ୍ଏସ୍ ପଠେଇଥିବ କିମ୍ବା ଫେକ୍ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଗୋଟେ ମେସେଜଟେ ଦେଇଥିବ କି ସ୍କ୍ରିନସଟ୍ ଦେଇଥିବ, କିନ୍ତୁ ସେଇଠି ସେ ଲୋକଟା ଫ୍ରଡ଼୍ ହେଇଥିବ। ସେଥିପାଇଁ ଆପଣ ଏଇଭଳିଆ ଯଦି କଲ୍ ଆସୁଛି କି ଆପଣଙ୍କର ପଇସା ଆମେ ଭୁଲରେ ଦେଇଦେଇଛୁ, କିମ୍ବା ଯଦି ବି ହ୍ୱାଟ୍ସଆପ୍ରେ ବି ବା ଫୋନ୍ପେରେ ବି କିଛି ଗୋଟେ କିଏ କହୁଛି ମୁଁ ଦେଇଦେଇଛି ପଇସା ବୋଲି, ତାହେଲେ ଟୋଟାଲ୍ ବିଶ୍ୱାସ କରନ୍ତୁ ନାହିଁ। କୁହନ୍ତୁ, ଆପଣ ନିଜେ ଚେକ୍ କରନ୍ତୁ ଯେ ସତରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି ନା ନାହିଁ। ଯଦି ବି ଆସିଛି, ତାହେଲେ କୁହନ୍ତୁ, ତାହେଲେ ଯଦି ଭୁଲରେ ଆସିଯାଇଛି, ଗୋଟେ ନ୍ୟୁଟ୍ରାଲ୍ ଜାଗାକୁ ଆସ, ଏଇଠି ମୁଁ ତୁମକୁ ପଇସା ଦେବି, କି ନହେଲେ ସେ ପୋଲିସ ଷ୍ଟେସନକୁ ଆସ, ସେଇଠି ପଇସା ଦେବି। ନହେଲେ ଯଦି ଭାବୁଛନ୍ତି ଯେ ଜେନୁଇନ୍ ସତରେ ଭୁଲରେ ହେଇଯାଇଛି ଆଉ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି, ତାହେଲେ ଆପଣ ଫୋନ୍ପେ, ଗୁଗୁଲ୍ ପେ କରିବେ। କାହିଁକିନା ଏଇଭଳିଆ ଫ୍ରଡ଼୍ରେ କ'ଣ ହେଉଛି ନା ଫ୍ରଡ଼୍ ମାନେ ଆପଣଙ୍କୁ ଯେଉଁ ଲଗାତାର ଫୋନ୍ କରିକି ବ୍ୟସ୍ତ ରଖିବେ ଆଉ ପଇସାଟା ନେଇଯିବେ। ନେଟ୍ ବ୍ୟାଙ୍କିଂରେ ଚେକ୍ କରିବାକୁ ବି ଦେବେନି ଯେ ପଇସା ଆସିଛି କି ନାହିଁ, ଆପଣ କ୍ରସ୍ ଚେକ୍ କରିବାକୁ। ତାପରେ ବି ଆଉ ଗୋଟେ ଯାହା ବି ଏହାପରେ ଫ୍ରଡ଼୍ ମାନେ ବି ଜାଣି ଜାଣି ବି ଆଜିକାଲି କ'ଣ କରୁଛନ୍ତି ନା ଆପଣଙ୍କ ଆକାଉଣ୍ଟରେ କିଛି ପଇସା ଦେଇ ଦେଉଛନ୍ତି। ଆପଣ ତାଙ୍କୁ ପଇସାଟାକୁ ଯେତେବେଳେ ରିଟର୍ଣ୍ଣ କରିଦେବେ, ତାପରେ କ'ଣ ହେବ ନା ଇନଭେଷ୍ଟିଗେସନରୁ ଜଣାପଡ଼ିବ ଯେ ଗୋଟେ ଫ୍ରଡ଼୍ଟେ ଆପଣଙ୍କ ଆକାଉଣ୍ଟକୁ ପଇସା ପଠେଇଥିଲା। କହିଲା ପରେ ଆପଣଙ୍କ ଆକାଉଣ୍ଟଟା ଫ୍ରିଜ୍ ହେବ କିମ୍ବା ଆପଣଙ୍କ ଆକାଉଣ୍ଟରୁ ଆଉ ଥରେ ସେ ପଇସାଟା କଟିକି ଯିବ। ସେଥିପାଇଁ ଟିକେ ମାନେ ଏଇଭଳିଆ ଯଦି ପଇସା ଆସୁଛି, ପଇସା ସତରେ ଆସୁଛି କିମ୍ବା ପଇସା ଗୋଟେ ମିଛରେ ସେ ଜଣେ କହୁଛି, ଏସ୍ଏମ୍ଏସ୍ ପଠାଉଛି, ଟିକେ ସତର୍କ ହୁଅନ୍ତୁ। କିଛି କରିବା ପୂର୍ବରୁ, ତାକୁ ରିଟର୍ଣ୍ଣ କରିବା ପୂର୍ବରୁ କିମ୍ବା ମାନେ ଏଇଭଳିଆ ଜିନିଷ ମେସେଜ ଆସୁ ଆସୁ ସତର୍କ ହେଇଯାଆନ୍ତୁ।